ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଭୁବନେଶ୍ୱର ବିଜେପି କଲେଜ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା, 75 ଜଣଙ୍କୁ ପଚରାଉଚରା ସହ ବୟାନ ରେକର୍ଡ। ଭୂମିକମ୍ପରେ ଥରିଲା ଆଣ୍ଡାମାନ ନିକୋବର, ରିକ୍ଟର ସ୍କେଲରେ ତୀବ୍ରତା 5 ଦଶମିକ। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପବିତ୍ର ହେରା ପଞ୍ଚମୀ, ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଆସନ୍ତାକାଲି କରାଯିବ ତିନି ରଥକୁ ଦକ୍ଷିଣ ମୋଡ଼। ରାଜ୍ୟରେ ବଢୁଛି କରୋନା ଗ୍ରାଫ, 24 ଘଣ୍ଟାରେ ଚିହ୍ନଟ ହେଲେ 334 କୋଭିଡ ପଜିଟିଭ। ସେପଟେ ଦେଶରେ ଉପରମୁହାଁ କରୋନା ଗ୍ରାଫ, ବଢୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 13,086 କରୋନା ପଜିଟିଭ। ଭାରତର 10 ରାଜ୍ୟରେ ଚିହ୍ନଟ ହେଲା ଓମିକ୍ରନ୍ର ଆଉ ଏକ ଘାତକ ଭାରିଏଣ୍ଟ। ଇସ୍ରାଏଲ ବୈଜ୍ଞାନିକଙ୍କ ଦାବି ପରେ ବଢ଼ିଲା ଚିନ୍ତା। ଆମେରିକାର ଚିକାଗୋ ସହରରେ ପୁଣି ଫୁଟିଲା ଗୁଳି, 6 ମୃତ, 24 ଆହତ। ବିଦ୍ୟୁତ ସଂସ୍ଥା ନାଁରେ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼, 5 ରାଜ୍ୟରେ ଶସ୍ତା, ଓଡ଼ିଶାରେ ଅଧିକ ବିଦ୍ୟୁତ ଶୁଳ୍କ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍, ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ଭାରତକୁ ଦେଲେ କଡ଼ା ଜବାବ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।